ଥିଲା। ଓ, ଭଉଣୀର ଖୁସି ଦେଖି କହିବା ପାଇଁ କୁଣ୍ଠାବୋଧ କରୁଛ ବୋଧେ। ହଁ, ମୁଁ କଣ ଜାଣିନି କି ମୋ ମିତା ମତେ କେତେ ଭଲ ପାଏ? ଏଇ, ମୋ କଥା ମିତା ନିଶ୍ଚୟ ପଚାରିଥିବ ନା? ସେଇଥିପାଇଁ ତମେ ମତେ ଲୁଚଉଛ। ଏଇ, ମୁଁ ପରା ତମକୁ କଣ ପଚାରୁଛି।
ହଁ, ଆମ ମିତା ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏମିତି ଚର୍ଚ୍ଚା କଲେ ଯେ ମୋ ଜୀବନ ସାରା ମୁଁ କେବେ ଭୁଲି ପାରିବି।
ହଁ, ବଡ ଘର, ବଡ ଲୋକ, ଭଉଣୀ ଘରକୁ ଭାଇ ଯାଇଛି, ଚର୍ଚ୍ଚା ତ ନିଶ୍ଚୟ କରିଥିବେ ନା? ହେଲେ ମିତା ତ ସେଠି ଭଲରେ ଅଛି, ତମେ ଏମିତି ମନ ଦୁଃଖ କରୁଛ କାହିଁକି?
ନା।
କଣ ହେଇଛି?
ନା, ସେ କିଛି ନୁହଁ।
ନାଇଁ, ତମକୁ ପ୍ରକୃତ ସତ କଥା କହିବାକୁ ପଡିବ।
ଶାନ୍ତି, ଶାନ୍ତି।
ତମକୁ ମୋର
ଏତେ ବଡ ନିୟମ ଯେ ପକେଇଦେଲ, ଏବେ ଦେଖ।
ହେ ଭଗବାନ, ଇଏ କି କଠୋର ପରୀକ୍ଷା ଆମମାନଙ୍କ ପାଇଁ!
ଏସବୁ କେମିତି ହେଲା?
ଏଇ, କିଏ ସେମାନେ? ଆମେ ସେମାନଙ୍କର କି ଦୋଷ କରିଥିଲେ? କାହିଁକି ତମକୁ ଏମିତି ନିସ୍ତୁକ ମାଡ଼ ମାରିଛନ୍ତି?
ଶାନ୍ତି, ସେମାନେ ବଡ ଲୋକ, ସେମାନଙ୍କର ଆମେ କଣ ବା କରିପାରିବା? ଖାଲି ମୋ ମିତା ପାଇଁ ସବୁ ସହିଛି। ତା ଛଡା ସେମାନେ ଯେମିତି ନୃଶଂସ, ସେମାନଙ୍କ ପାଖରେ ମୋ ମିତାଟା କେମିତି ଦିନ କାଟୁଥିବ ସେଇ କଥା ଭାବୁଛି।
ହେ ଈଶ୍ୱର, ଇଏ କି କଠୋର ପରୀକ୍ଷା ଆମମାନଙ୍କ ପାଇଁ! ମୁଁ କିଛି ବୁଝିପାରୁନି।
ଶାନ୍ତି, ଖାଲି ସେତିକି ନୁହଁ, ସେମାନେ କହିଛନ୍ତି 5 ଲକ୍ଷ ଟଙ୍କା, 10 ଭରି ସୁନା ନଦେବ, ତେବେ ସେମାନେ ଆମ ମିତାକୁ ମାରିଦେବେ। ଆଉ କଣ ଅଛି ଯେ ଆମକୁ କିଏ ଏତେ ଟଙ୍କା ଦେବ? ଭଉଣୀ ପାଇଁ କିଡନୀଟାକୁ ବିକ୍ରି କଲି, ଭାବୁଛି ଘରଟା ତାକୁ ବିକ୍ରି କରିଦେବି।
ଏଇ ଘରଟିଏ ବିକ୍ରି କରିଦେଲେ ଆମେ ରହିବା କୋଉଠି?
ଏ ଶାନ୍ତି, ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ରହିବା ପାଇଁ ଯାହାର ଜାଗା ନାହିଁ। ଆରେ, ସେମାନେ ତ ଏ ଦୁନିଆରେ ବଞ୍ଚିଛନ୍ତି। କିଛି ନହେଲେ ରାସ୍ତା କଡ଼ ଗଛ ମୂଳରେ ଆମେ ରହିପାରିବା। ହେଲେ ମୁଁ ସତ କହୁଛି ଶାନ୍ତି, ମୋ ମିତାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ଶାନ୍ତି।
ଏଇ, ସେଦିନ ସିନା ମିତା ଆମକୁ ଭୁଲ ବୁଝିଥିଲା, ଆମେ କଣ ତାକୁ ମରଣ ବାଟକୁ ଠେଲି ଦେଇଥାନ୍ତେ? ସିଏ ପରା ଆମ ଝିଅ।
ଭାଉଜ, ଭାଉଜ, ଏ ଭାଉଜ, ସବୁ ଶୁଣିଛି, ତମେ ଜମା ଚିନ୍ତା କରନି। ମିତାର ଯୌତୁକ ଟଙ୍କା ଦେ ତାକୁ ଆମେ ଖୁସିରେ ରଖିବା। ଜାଣିଛ ଭାଉଜ, ମୋର ଜଣେ ସାଙ୍ଗ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି। ସେ ମତେ 2 ଲକ୍ଷ ଟଙ୍କା ଦେବେ ବୋଲି କଥା ଦେଇଛନ୍ତି।
ଆରେ ବିବେକ, ତୁ ସତ କହୁଛୁ?
ହଁ ଭାଇ, ଆସନ୍ତା ସପ୍ତାହରେ ସେ ମତେ 2 ଲକ୍ଷ ଟଙ୍କା ଦେବେ।
ଆରେ ବିବେକ, ଆମ ବିପଦ ସମୟରେ ଯିଏ ଆମକୁ ସାହା ହେଇଛି, ସେ ହଉଛନ୍ତି ଆମ ପାଇଁ ଭଗବାନ। କିଏ ତୁମେ?
ଆମ ଆଶା ଭରସାରେ ମତେ ସେସବୁ ବିଷ ଦେଇ।
ନାଇଁ ଭାଇ, ସେ ମିଛ କହୁଛି। ଏ ଝିଅକୁ ମୁଁ ଚିହ୍ନେ ନା କି ଜାଣେ ନା, ୟା ସହିତ ମୋର କୌଣସି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର ଭାଇ। ଭାଉଜ, ତମେ କହିଲ ଭାଉଜ, ତୁମର ହାତ ଗଢା ବିବେକଟା କେବେ ଏମିତି ଭୁଲ କାମ କରିପାରିବ? ତମ ଆଶା ଭରସା ସେ କଣ କେବେ ଭାଙ୍ଗି ଦେଇ ପାରିବ?
ହଁ ବିବେକ, ତମେ କଳଙ୍କ ବୋଳିଛ, ତମେ ମୋ ବିଶ୍ୱାସରେ ବିଷ ଦେଇଛ, ତମେ ମତେ ଠକି ନେଇଛ।
ନାଇଁ ଭଉଣୀ, ନାଇଁ, ତମେ ମିଛ କହୁଛ। ମୋ ବିବେକ ନାଁରେ ତମେ ମିଛ କହୁଛ।
ମୁଁ କଣ ଏଇ ନ୍ୟାୟ ପାଇବା ପାଇଁ?
ହଁ ଭଉଣୀ, ମୋ କଥା ଟିକେ ଶୁଣ। ମୋ ବିବେକ ଏତେ ବଡ ଭୁଲ କରିଥିବ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରୁନି। ସେ ମୋର ଅସଲି ଖାଣ୍ଟି ସୁନା କେବେ ଦେଇକି ପିତ୍ତଳ ହେଇପାରେ ନା।
ଏଇଟା କଣ ତୁମର ବିଚାର? ଏଇ ନ୍ୟାୟ ପାଇଁ ମୁଁ କଣ ଏତେ ବାଟ ଧାଇଁ ଆସିଥିଲି? ଠିକ ଅଛି, ମୁଁ ସିନା ମିଛ କହୁଛି, ହେଲେ ଏ ଫଟୋ ଏଇଟା ତ କେବେ ମିଛ ହେଇନଥିବ। ଏଇ ଦେଖ।
ବିବେକ, ଆରେ ସେ ଝିଅକୁ ତୁ ଚିହ୍ନିନୁ? ସେ ଝିଅ ମିଛ କହୁଛି।
ସେ ମିଛ କହୁଛି।
ଚୁପ୍। ସବୁ ମିଛ।
ନାଇଁ।
ତୁ ଏକା ସତ୍ୟ ପୁରୁଷ। ଆରେ, ଏତେ ବଡ କଥା ହେବା ପୂର୍ବରୁ ଆରେ ତ ଥରେ ତ ଭାଇ ଭାଉଜ କଥା ମନେ ପଡ଼ିଲାନି। ଶେଷରେ ତୁ ଏଇଥିରୁ ଶିକାର ହେଲୁ।
ଆରେ ବିବେକ, ଶେଷରେ ତମେ ଆମ ବିଶ୍ୱାସରେ ବିଷ ମିଶେଇ ଦେଲ।
ବିବେକ, ତୁ ଯୋଉ ଭୁଲ କରିଛୁ, ଯୋଉ ପାପ କରିଛୁ, ତାର ପ୍ରାୟଶ୍ଚିତ ସ୍ୱରୂପ ସେଇ ଝିଅର ମଥାରେ ସିନ୍ଦୁର ପିନ୍ଧାଇ ଦେ।
ନାଇଁ ଭାଇ, ନାଇଁ।
ଏଇଟା ହଉଛି ତୋ ଭାଇ ସତ୍ୟର ନିୟମ। ଯା ବିବେକ, ସେ ଝିଅ ଘରେ ସିନ୍ଦୁର ପିନ୍ଧେଇ ଦେ।
ଠିକ ଅଛି, ମୁଁ ଯାଉଛି, ସିନ୍ଦୁର ନେଇ ଆସୁଛି।
ଥାଉ, ଆଉ ସିନ୍ଦୁର ଆଣିବା ଦରକାର ନାହିଁ, ମୁଁ ସିନ୍ଦୁର ନେଇ ଆସିଛି। ଏଇ ନିଅ ବିବେକ, ଏଇ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ। ଏଇ ନିଅ ବିବେକ।
ହଁ, ମୁଁ ତମ ମଥାରେ ସିନ୍ଦୁର ଦେବି, ବୋହୂ ହେବାର ସ୍ୱୀକୃତି ଦେବି, ଏ ଘରର ବୋହୂ ହେବାର ମର୍ଯ୍ୟାଦା ଦେବି।
ବିବେକ, ତୁମେ ମତେ ମାଡ଼ ମାରିଲ।
ହଁ, ମୁଁ ବିବେକ। ତୋ ଭଳି ଅଭିନେତ୍ରୀ କଥାକୁ ହୁଏତ ମୋ ଭାଇ ଭାଉଜ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ତୋତେ ଠିକ ଚିହ୍ନେ। ତୋ ଭଳି ବେଶ୍ୟା ମଥାରେ ସିନ୍ଦୁର ଦେବା ଅପେକ୍ଷା ତୋ ଭଳି ବେଶ୍ୟା ମଥାରେ ସିନ୍ଦୁର ଦେବି ବୋଲି ତୁ ଭାବି ପାରୁଛୁ କେମିତି?
ଠିକ ଅଛି, ଏ ଅପମାନର ବଦଲା ମୁଁ ନିଶ୍ଚୟ ନେବି, ପୁରା ସଜା କରିଦେବି। I will kill you.
ଚୁପ୍ କର। ଇଏ କାହାର ଭାଇ? ଆରେ, ତୁ ମୋ ଭାଇ ନୁହଁ, ତୁ ମୋ ବଂଶର କଳଙ୍କ, ତୁ ଗୋଟାଏ ମହାକାଳ ଫଳ। ଆରେ, ତୋ ମୁହଁ ଦେଖିବାକୁ ଚାହେଁ ନା। ଏଠୁ ଚାଲିଯା, ଆରେ ଚାଲିଯା।
ଏଇ, ତମେ କଣ ପାଗଳ ହେଇଗଲ? ତାକୁ ଛାଡ଼ିଦେଲେ ଆମେ ବଞ୍ଚିବା କେମିତି? ଆରେ, ଏଇ ବିବେକ ପରା ଆମ ଭବିଷ୍ୟତ, ସେ ପରା ଆମ ଆଶା ଭରସା, ଆମ ସଂସାର ନାଁର ଛୋଟ ନାଉରୀ।
ନାଇଁ ଶାନ୍ତି, ନାଇଁ, ତମେ ଭୁଲ କହୁଛ। ଏ ମରିଚିକା ପଛରେ ଧାଇଲେ ଶୋଷ ମେଣ୍ଟେନି। ଏଇଟା କଳଙ୍କର ପାଉଁଶ କଥା। ଯା, ଆରେ ବାହାର ତୁ ଯା।
ତମେ ଯଦି ସେମିତି କହିବ, ମୁଁ ପାଗଳ ହେଇଯିବି।
ତମର ଆକାଶ ପୃଥିବୀ ଠାରୁ ଆହୁରି ବଡ। ଏ ବଡ ଦେଉଳର ଲକ୍ଷ୍ମୀ ନାରାୟଣ, ଏ ବଡ ଦେଉଳ ଛାଡି ମୁଁ କୁଆଡେ ଯିବି ଭାଇ, କୁଆଡେ ଯିବି?
ଆରେ ବାହାର କହୁଛି, ଆରେ ବାହାର କହୁଛି।
ଭାଉଜ, ତମକୁ ଛାଡି ମୁଁ ବଞ୍ଚି ପାରିବିନି ଭାଉଜ। ତମକୁ ଛାଡି ମୁଁ କୁଆଡେ ଯିବିନି ଭାଉଜ, କୁଆଡେ ଯିବିନି?
ଶୁଣ ବିବେକ, ତୁ ଯଦି ଘର ଛାଡ଼ି ନ ଯାଉ, ତାହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
ଚାଲିଯିବି ଭାଇ, ଚାଲିଯିବି। କେବେ କୌଣସି ଦିନ ଆମେ ଘରକୁ ଆସିବିନି। ଯଦି କେବେ ବିବେକର କଥା ମନେ ପଡେ, ଭାବି ନେବ ତମ ବିବେକଟା ମରି ଯାଇଛି। ହେ ଈଶ୍ୱର, ତୁମର କିଏ ଅଦ୍ଭୁତ ବିଚାର! ପାପ ନ କରିବି ପାପୀ ହେଇଗଲି। ସୁଖର ସ୍ୱପ୍ନ ଦେଖିଥିଲି, ହେଲେ ପାଇଲି ମେଞ୍ଚା ମେଞ୍ଚା ଦୁଃଖ। ଏଠି ବିନା ମୂଲ୍ୟରେ ସୁଖ କାହିଁ? ହେଲେ ଦୁଃଖ ମାଗଣାରେ ମିଳେ, ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ। କାରଣ ମୋ ଭଳି ହତଭାଗା ମାନଙ୍କ ପାଇଁ ସୁଖ କିଣାଟି ଦୁଃଖ ମାଗଣା।
ଆରେ ଶାନ୍ତି, ସେ ଚାଲିଯାଉ, ତା ମୁହଁରେ ପାଟି ଧର ନା। ଆରେ ଶାନ୍ତି, ସେ ଆର୍ଟିଷ୍ଟଟା ସେ ଘର ଛାଡ଼ି ଚାଲିଗଲା।
Hands up. You are under arrest. ମୋର ଅପରାଧ? ତୋ ବ୍ରାଉନ ସୁଗର କିଏ ଟ୍ରାନ୍ସଫର କରିଛି ଓ ତୋର ହାତ ଅଛି ତା ସହିତ।
ନାଇଁ, ମିଛ ସାର୍।
ନାଇଁ ନାଇଁ ସାର୍, ସେ ବିଷୟରେ ସେ କିଛି ଜାଣିନାହାନ୍ତି ସାର୍, ସେ ବିଷୟରେ ସେ କିଛି ଜାଣିନାହାନ୍ତି।
ଆଚ୍ଛା, ଜାଣିନାହାନ୍ତି। ଦଣ୍ଡ!
Yes.
Sir.
Sir, sir, ଏଇ ଦେଖନ୍ତୁ ସାର୍।
କଣ ସତ୍ୟ? ଆରେ ତୁମେ ସତ୍ୟରୁ ସତ୍ୟବାନ ମହାସତ୍ୟ ଦେଖାଉଛ ନା?
ସବୁ ଆସିଲା କୋଉଠୁ?
ଆରେ ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସତକୁ ସତ ସାଧୁ ପୁରୁଷ ଦେଖ ନା ଅବେ।
ନାଇଁ ନାଇଁ ସାର୍, ସେ ଆଡ୍ରେସ ଆମର ନୁହେଁ। ଟୋନା ବୋଲି ଗୋଟେ ଝିଅଟା ଆମ ଘରକୁ ଆସିଥିଲା, ସେ ଆଡ୍ରେସ ଛାଡ଼ି ଦେଇ ଯାଇଛି। ମୁଁ ଭଗବାନଙ୍କ ନାମରେ ଶପଥ କରି କହୁଛି ସାର୍, ସେ ଆଡ୍ରେସ ବିଷୟରେ ଆମେ କିଛି ଜାଣିନୁ।
ହଁ ସାର୍, ମୋତେ ଫସିବା ପାଇଁ ଆଉ କାହାର ଗୋଟେ ଷଡ଼ଯନ୍ତ୍ର।
ତମେ କଣ ଭାବୁଛ ଆଇନ ଅନ୍ଧ? ଆରେ କିଛି ଜାଣିପାରୁନା? ଆରେ ଏମିତି ଅଭିନୟ କଲେ କଣ ତମକୁ ମୁଁ ଛାଡ଼ିଦେବି? ଆଇନ ତମକୁ ଛାଡ଼ିଦବ? ଆରେ ଚୁପଚାପ ହାତଟା ଦେଖାଇଦିଅ।
Yes, sir. ନାଇଁ ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୁଁ ଆପଣଙ୍କ ଗୋଡ଼ ଧରୁଛି। ସାର୍, ତାକୁ ନେଇଗଲେ ମୋର ସାହା ଭରସା କିଏ ହବ ସାର୍? ସାର୍, ମୋ ସଂସାରଟା ବାଇଆ ବସାଟା ଭାଙ୍ଗିଯିବ ସାର୍।
ଆରେ ତୁମର ଏ କାହାଣୀ ଶୁଣି କଣ ଆଇନ ତମକୁ ଛାଡ଼ିଦବ? ଦଣ୍ଡ।
Yes, sir.
ଆସାମୀକୁ ନେଇକି ଗାଡ଼ିକୁ ଆସ।
Yes, sir.
ଅତି ଶୀଘ୍ର ଆସ।
ଶାନ୍ତି, ମିଛ ପାଖରେ ଆଜି ସତଟା ହାରି ଯାଇଛି। ମୁଁ ଗୋଟିଏ ଅପରାଧୀ ପାଲଟି ଯାଇଛି। ମୋ ଭାଇକୁ ମୁଁ ଭୁଲ ବୁଝିଛି।
ଏଇ, ତମେ ମତେ ଛାଡ଼ି ଚାଲି ଯିବା ପୂର୍ବରୁ ମତେ ଟିକେ ବିଷ ଦେଇଯାଅ। ଏସବୁ ଦେଖିବା ଆଗରୁ ମୁଁ ଯେମିତି ମରିଯାଏ।
ନାଇଁ ଶାନ୍ତି, ନାଇଁ, ତୁମେ ସେମିତି କୁହନି। ଏଇ ଜୀବନଟା ହଉଛି କିଛି ଖରା କିଛି ଛାଇର ଛକା ପଞ୍ଝା ଖେଳ। ସେଇ ଖେଳରେ କିଏ କେବେ ହାରିଯାଏ ତ କିଏ କେବେ ଜିତିଯାଏ। ଭାଙ୍ଗି ପଡ଼ନା ଶାନ୍ତି। ପାରୁଛ ଯଦି ଦୁଃଖ ସିନ୍ଦୁରକୁ ନିଜର କରି ଲୁହ ଅଳତାରେ କାହାଣୀ ଲେଖି ଶିଖିବା ବଞ୍ଚ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତମେ ସତରେ ଚାଲିଯିବ?
ମୋତେ ଯିବାକୁ ପଡ଼ିବ ଶାନ୍ତି।
ନାଇଁ।
ଏଇଟା ପରା ଆଇନ କାନୁନର କଥା। ଆମ ଲୋକ ଏତେ ଅର୍ଥବଳ ଅଛି ଯେ ଆମେ ଆଇନକୁ କିଣି ପାରିବା। ଏଠି ପୁରା ବିନା ମୂଲ୍ୟରେ ସୁଖ ନାହିଁ। ଏଠି ପୁରା ଦୁଃଖ ମାଗଣାରେ ମିଳେ। ଟିକେ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।